ଘରକୁ ଆସିଛୁ ପାଇଁ କଣ ପାଇଁ ଆସିଛୁ ବେ ଶଳା ବୟସ ପୁରା ଡାଉକ? ମୁଁ ତ କିଛି ଜିନିଷ ମଗେଇନି, କାହିଁକି ଆସିଛୁ?
ଆଜ୍ଞା, ମୁଁ କାହିଁକି ମୋ ଉପରେ ଏମିତି ବିରକ୍ତ ହଉଛନ୍ତି ମୁଁ ଜାଣିପାରୁନି।
ଚୁପ୍ ଶଳା, ବିରକ୍ତ ହେବି ତତେ ପୂଜା କରିବି?
କଣ ହେଇଛି କଣ?
ସେଦିନ ଭୁଲ ଭାଲ ବଟିକା ଦେଲୁ, ମୋ ସ୍ତ୍ରୀ ହିଟ୍ ହେଇକି ମତେ ମାଣ୍ଡି ବସିଲା, ମୁଁ ହଗି ପକେଇଲି।
ହଁ, ମୁଁ ଆଖିରେ ଦେଖିଛି।
ସେ ତତେ ଘୋଷାଡ଼ିକି ନେଇକି ପଳେଇଲା ଘରକୁ। ମୁଁ ପାଣି ସାରିକି ଯାଇକି ଦେଖିଲାକୁ ଭିତରୁ କବାଟ ବନ୍ଦ। ତମେ କଣ କରୁଥିଲ ବେ ସେ ଘରେ?
ଆଜ୍ଞା?
କଣ କରୁଥିଲ ବେ ଶାଳା ଚୁଟିଆ? ଶଳା ବଜେଇ ଦେବି ତୋ ନାକ ଛେଚରା କରିଦେବି ଶଳା ଚିଚୁରା।
କଥା ଶୁଣନ୍ତୁ, କାହିଁକି ଆପଣ ବୁଢା ବୟସରେ ଏତେ ଟେନସନ ନଉଛନ୍ତି, ବିପି ବାହାରିବ ମତେ କହିଲେ? ମୁଁ ମାନୁଛି, ଫାଙ୍କି ଦେଇ ପାରିବିନି। ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ ମତେ ଘର ଭିତରୁ ଘୋଷାରିକି ନେଇକି ଯାଇଥିଲା।
ହଁ।
କିନ୍ତୁ ବିଶ୍ୱାସ କରିବେନି, ଆପଣଙ୍କ ଦେହ ଛୁଇଁକି ସତ କହୁଛି, ଆପଣଙ୍କ ସ୍ତ୍ରୀ ସିନା ଆପଣଙ୍କ ଆଗରେ ମତେ ଘର ଭିତରୁ ଘୋଷାରିକି ନେଇକି ଚାଲିଗଲା, ଘର ଭିତରେ ଆପଣଙ୍କ ସ୍ତ୍ରୀର ରୂପ ଦେଖିଲା ପରେ ମୁଁ ଭଉଣୀ ବୋଲି କହିକି ଲମ୍ବା ଲମ୍ବି ତାଙ୍କ ଗୋଡ଼ ତଳେ ପଡ଼ିଗଲି। ତ ବିଶ୍ୱାସ କରିବେନି, ଗୋଡ଼ ତଳେ ପଡ଼ି କହିଲି, ଭଉଣୀ, ମୁଁ ତମ ସାନ ଭାଇ। ବିଶ୍ୱାସ କରିବେନି, ଏଇ କଥା ଯେତେବେଳେ କହିଦେଲି, ତମ ସ୍ତ୍ରୀ ଦେହ ସାଙ୍ଗେ ସାଙ୍ଗେ ହେମାର ହେଇଗଲା। ସେ ହିସାବରେ ମୋର ଗୋଟେ ଭଉଣୀ, ଆପଣ ହିସାବରେ ମୋର ଏବେ ଗୋଟେ ଭିଣେଇ ହେବେ। କଣ ରାଗିକି ମୋ ଉପରେ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରୁନି, କଣ ପାଇଁ କଥା କହୁଛନ୍ତି?
ସତ କହୁଛି ନା?
ଭାଇ, ତମ ଦେହ ଛୁଉଁଛି, ଆପଣ ମୋର ଭିଣେଇ, ସେ ମୋର ଭଉଣୀ।
ମୋ ସ୍ତ୍ରୀ ସୋନାଲି ସତୀ ବି। ହେ, ସିଏ ମୋ ଛଡ଼ା ସେ ଆଉ କାହାରିକୁ ଅଙ୍ଗ ସ୍ପର୍ଶ କରିବ।
ଆଉ ଜିନିଷ ଜାଣିଛ, ଅସୁବିଧା କଣ ହଉଛି?
ଆରେ ମୋ ତୋ ପ୍ରତି ଗୋଟେ ମୋର ଧାରଣା ଖରାପ ହେଇଯାଇଥିଲା।
ଆଉ ଛାଡ଼ ଭାଇ, ସେ ହୁଏ ଆଉ। ଆଚ୍ଛା ଭାଇ, ଟିକେ ମୋ ଭଉଣୀକି ଡାକିବେ କି?
ହଁ? ସୋନାଲି କଥା କହୁଛୁ?
ହଁ।
ସେ କଣ ଘରେ ଅଛି?
କୁଆଡ଼େ ଯାଇଛି?
ବାପା ଘରେ।
ଏ ଅସାମାରେ କାହିଁ ଚାଲିଗଲା?
ହେସ୍, ଏ ସବୁ ଯାଉଛି।
କଣ ହେଇଛି ତାର?
ଏତିକି ବଡ଼ ଢୋଲ ଗୋଟେ କାଢିଛୁ, ପୁଅ ହବ ନେଇଛି।
ଭାଇ, କଣ ଖୁସି ଖବର ତମ ଦେଲ। ଯାହା ଭାଇ, ତମେ ସିନା ଖୁସିରେ ନାଚି ଉଠିଛ, କିନ୍ତୁ ମୁଁ ବଡ଼ ଟେନସନ ଭିତରେ ପଡ଼ିଯାଇଛି।
ତୋର ଚାକିରି ଅଛି, ଟେନସନ?
ଆଉ ଚାକିରି ଅଛି ନା କଣ? ଯୋଉ ଦିନ କତରୁ ବଟିକା ଆଣିକି ଦେଲି, ତମ ସ୍ତ୍ରୀ ଗୋଡ଼ ତଳେ ପଡ଼ିଲି, ସେଦିନ କତରୁ ସେ ଚାକିରି ଛାଡ଼ିଦେଲି। ଏ ପାର୍ସଲ ଜିନିଷ ଆଣିକି ଦେବି କାହିଁକି, କାହା ଗୋଡ଼ ତଳେ ପଡ଼ିବି କାହିଁକି? ବିଶ୍ୱାସ କର, ଓଥଡ଼ା ହେଇକି ବୁଲୁଥିଲି, ସଡନ ମତେ ଗୋଟେ ଝିଅ ମିଳିଗଲା।
ଆଁ?
ସାଙ୍ଗେ ସାଙ୍ଗେ ନେଇଗଲି କୁପାରୀ ଅମ୍ବିକା ମନ୍ଦିର, ବାହା ହେଇକି ପଳେଇ ଯାଇଛି।
ହେଁ?
ଭାଇ, ଏ ଚତୁର୍ଥୀ ଭୋଜି ପାଇଁ କିଛି ଟଙ୍କା ଦରକାର ପଡୁଛି, କିଛି ଯଦି ମତେ ସାହାଯ୍ୟ କର ତ ମୁଁ କଥା ଦଉଛି ତମକୁ।
କିଛି ଦେବି, କିଛି ଦେବି।
କେତେ
କାହିଁ କରିବେ? ତୋ ପ୍ରତି ମୋର ତ ଧାରଣା ଖରାପ ଥିଲା, ସେଟା ଭୁଲ ଥିଲା। ତୁ ଭଲ ପିଲାଟା, ତାପରେ ମୋ ଶଳା ହେଇଗଲୁ।
ହଁ, ହିସାବ ତ ସେଇଆ ଆଉ।
ଆଉ ଗୋଟେ କାମ କର।
କଣ କହୁନାହାନ୍ତି?
ଏଇ 30,000 ଅଛି ନେ।
ହଁ।
ତ ଚଉଠି ଫଉଠି ସାରିକି ସୁବିଧା ଦେଖି ଫେରେ।
ଆଚ୍ଛା ଭାଇ, ଆଉ 10 ଖଣ୍ଡେ ଦଉନାହାନ୍ତି?
ନା।
ଆଚ୍ଛା, 2 ଖଣ୍ଡେ ଆଉ ହବ କି?
ନା।
ହଉ ତାହେଲେ ଭାଇ, ମୁଁ ଆସୁଛି।
ଏ ଶୁଣ ବେ, ତୁ କହିଲୁ ବାହା ହେଇଛୁ।
ହଁ।
ତୋ ସ୍ତ୍ରୀ କାହିଁ?
ଏଇ ବା ଭଞ୍ଜପଦା ଛକରେ ବସେଇ ଦେଇକି ଟିକେ ଔପଦା ଯିବାର ଅଛି।
କେଡ଼େ ମୂର୍ଖଟେ, ତାକୁ ସେଠି ବସେଇ ଦେଇକି ଆସିକି ଏଠି ଗପୁଛୁ।
ନା, ସେଠି ନାଲି ଦୋକାନ ପାଖରେ ଥଣ୍ଡା ପିଇବ ବସିଲା।
ନା, ତମେ ଏଇଠିକି ତାକୁ ନେଇକି ଆ।
ଆଜ୍ଞା।
ତମେ ମୋ ଘରେ ଟିକେ ସରବତ ପିଇବ, ମୁଁ ତାକୁ ଟିକେ ଦେଖିବି, ତାପରେ ଯିବ ନା।
ନିଶ୍ଚୟ ଭାଇ, କଥାରେ ଅଛି ମିଟୁଆଣି କାହିଁକି ମାରି ଫୁଟାଣି, ଯେ ତମେ ଡାକୁଛ ସାଙ୍ଗେ ସାଙ୍ଗେ ମୁଁ ଅପେକ୍ଷା।
ହଁ, ଯା, ଯା।
ଆରେ ଜଲିପି, ମାଇ ଡାର୍ଲିଂ ଜଲିପି।
ଜଲିପି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ଜଲିପି?
ଜଲିପି।
ପୁରା ଗରମ ଜଲିପି।
ଦେଖିଲେ ଜାଣିବନି ଗରମ କି ନରମ।
ଲାଗେ, ଲାଗେ।
ଜଲିପି, ମାଇ ଡାର୍ଲିଂ, ଆରେ ଭାଇ ଡାକୁଛନ୍ତି ଟିକେ ମିଟୁଆଣି ଗାର୍ଲସ ସ୍କୁଲ ଖେଳ ପଡିଆ ତଳେ ତଳେ ଏଇଠିକି ଆସିଲ।
କି ମେସିନ ବେ!
ଜିନିଷ ଦେଖ।
ବେ, କି ଚାଲି ତାର, ପଦ୍ମ ଫୁଲ ଫୁଟି ଯାଉଛି।
ଭାଇ, କାହାକୁ କି ଭଳିଆ କଥା କହୁଛ ମୁଁ ଜାଣିପାରୁନି। କିରେ, ବର୍ତ୍ତମାନ ତ ଓଡ଼ିଶା ସାରା ପଦ୍ମ ଫୁଲ ଫୁଟିଛି, ତମକୁ ଶଙ୍ଖ ଚକ୍ର ଗଦା ଟେବୁଲ ଭଳିଆ ଦେଖାଯିବ ନା ଭାଇ? ଆକ୍ଚୁଆଲି ତା ଚାଲି ଦେଖି ତ ଏମିତି ହେଲେଣି, ତା କଳା ବିଷୟରେ ଜାଣିବେ ଆପଣ ଏବେ ପାଗଳ ହେଇଯିବେ।
ତା କି କଳା ବେ?
ତାର ଯୋଉ ଗଳାଟା।
ଗଳା?
ହଁ।
ମିଠା?
ମିଠା ମାନେ ଧୁମ୍ ମିଠା ଭାଇ, ବିଶ୍ୱାସ କରିବନି, ତା ଗଳାରେ ଆବାଜ ଶୁଣିଲା ପରେ କୋଇଲି ଫର କିନା ହଦମର ଡିଆଁ ମାରି ପଳେଇବ।
ହେ, ଏତେ ମିଠା ହୁଏ?
ଖୁବ୍ ମିଠା।
ବେ, ତା କବେ ପଦେ କଣ କହୁ ଟିକେ ଶୁଣେ।
ଆପଣ ନଣନ୍ଦେଇ ହେବେ।
ମଉସା, ଜୁହାରେ।
ମାଟି କରିଦେଲା ବେ।
କଣ ହେଲା କହିଲ?
ବେ, ଇଏ ଶଳା ଭାଉଜ ହବ, ମତେ ମଉସା ଡାକିବ ନା?
ମଉସା କାହିଁକି, ପିଇସା ନାଁ ଡାକୁନ। ମୋର ଭିଣେଇ, ତମର କଣ ହବ ହିସାବ ଜାଣିନ ଭାଇ?
ଭାଇ, ନମସ୍କାରେ।
ନମସ୍କାର। ବେ, ଇଏ ନିଜେ କହିଲା ନା ମତେ। କି ମିଠା ବୟସ ରେ! ହଁ, ମୁଁ କହିଲି ଟେପ୍ ରେକର୍ଡ ଅଛି, ୟା ଚିରିସିରାର କଣ ଖାଲି ଝରି ପଡୁଛି। I ଗୋଟେ କାମ କରିବି।
କଣ କହୁନାହାନ୍ତି?
ରାତିରେ ଯେତେବେଳେ ସେ ଶୋଇବ, ତା ଓଠରେ କିରାସିନ ତେଲ ମାରିଦବ।
କଣ ପାଇଁ ଭାଇ?
ଆଉ ନହେଲେ ପିମ୍ପୁଡ଼ି ଲାଗିଯିବେ, ମିଠା
ଆଉ ସିନା ମିଟୁଆଣି ଭଞ୍ଜପଦାରେ ଏମିତି ପିମ୍ପୁଡ଼ି ଅଛନ୍ତି, ଖାଲି ଓଠକୁ ଲାଗି ଯାଉଛନ୍ତି। ଭାଇ, ଖାଲି କଣ ସେତିକି? ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ନେଇଛି, 35,000 ଫଲୋଅର୍ସ, ମାର୍ଚ୍ଚ ମାସ ଆସିଛି 13,000 ସବସ୍କ୍ରାଇବର।
ହେ! ବି ନାଚି ଜାଣିଛି, ଗାଇ ଜାଣିଛି।
ହଁ।
କାନ୍ଧର କଳା ଖୁନ୍ଦି ହେଇକି ଅଛି।
ସଫିସିଏଣ୍ଟ।
ହେ, ତୋ ଭାଗ୍ୟରେ ଏମିତି କାମ ହେଲା ଥିଲେ ନା।
ଭାଇ, ଏଇସବୁ
I ହେଇ, ଯଦି ଏତେ କଥା ଜାଣିଛି, ସେ ଏଠିକି ଆସିଛି, ତାକୁ କବେ ପଦେ କାହିଁକି ଟିକେ ନାଚିଦବ, ମୁଁ ଟିକେ ଦେଖିବି।
ଆଜ୍ଞା। ଆପଣ
ନା, ମତେ ଲାଜ ଲାଗିବ।
ହେ, ଲାଜ କଣ? ଶଳା ଭାଉଜ ହବ, ନଣଦେଇ ପାଖରେ ଟିକେ ନାଚିବ, ଲାଜ।
ତ ସେଥିପାଇଁ।
ନା ନା, ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି।
ଆକ୍ଚୁଆଲି।
ତମେ ସିନା ତାକୁ ଜାଗା ଦେଖିକି ଫୁଟେଇଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ହଉ ହେଲା, ତମ କଥା ହେଲା, ମୁଁ ନାଚିବି ଯେ ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ କଣ?
ଆଗ ଜିନିଷ ଦେଖ।
ତମେ ଯଦି ମୋ ପାଦରେ ପାଦ ମିଶେଇ ନାଚିବ ତାହେଲେ ମୁଁ ନାଚିବି।
ବୁଦ୍ଧିବେ ତ ସ୍ତ୍ରୀର, ମୁଁ ଟିକେ ତାଙ୍କର ଦେଖିବି ବୋଲି କହିଲା, ସିଏ ମୋର ଦେଖିବାକୁ ଗଲା। ହଁ ହେଲା, ଆମେ ଦେଖା ଦେଖି ହବା, ତମେ କିନ୍ତୁ ଆଗେ ଦେଖେଇବ ମତେ, ଦେଖା ଦେଖା।
ହଉ ତାହେଲେ ଦେଖ ମୋ କଳା।
କି ମୁଦ୍ରା ଦେଖେଇଲା ବେ ତୋ ସ୍ତ୍ରୀ! ଇସ୍, ଏ ମୁଦ୍ରା ପାଇଁ ଟିକେ ଦରକାର ହଉଛି ବେ।
କଣ କହିଲୁ?
ଗୋଟେ ନିବି ହେଇଥିଲେ ତ ହେଇଥାନ୍ତା।
ଶଳା ପାଗ ତ ସେଇଆ କହୁଛି। ଆଉ ମୁଁ ଠିକ ଜାଣିଛି ନା, ମୁଁ ଠିକ ଜାଣିଛି, ମୋ ଭାଇ ଫଳ ଦେଖିଲା ପରେ ଜଳ ଆଡ଼କୁ ମନ କରିବ।
ତୋ ଅଛି କି?
ଅଛି ମାନେ ମୁଁ ଆଇଲା ବେଳେ ଖଇରା କାଠିରୁ ଗୋଟେ ରଫଡ଼ ନେଇଯାଇଛି।
ଏ ଜମେଇ ଦେଲ ଏ। ଏ, ତୁ ତ ଶଳା ବେ, ଠିକ ଦରକାର ବେଳେ ଜଟେଇ I madam, ତମେ ଖାଲି ଟିକେ ରହ, ମୁଁ ଦି ଲୋକ ବାଦ ତମ ସହିତ ପୁରା ତାଳ ଦେଇକି ନାଚିବି।
ଜିନିଷ ଦେଖ। ଆଉ ଆଚ୍ଛା ଭାଇ, ମୁଁ ଯାଉଛି ଜଷ୍ଟ ଗୋଟେ ଭନ୍ଦପଦା ଛକରୁ ନର୍ମାଲ ପାଣି ବୋତଲ ନେଇ ଆସୁଛି। ଆଚ୍ଛା, ନହେଲେ ନର୍ମାଲ ୟୁଜ୍ ଗ୍ଲାସ ଆଉ କଣ ବସରେ ମଳି ଶୁଙ୍ଘି ପିଇଦେବୁ ନା କଣ ଭାଇ?
କିଛି ଦରକାର ନାହିଁ।
ହେ ମୋ କଥା ଶୁଣ ଭାଇ ଏ।
मुझको पीना है पीने दो, मुझको जीना है जीने दो, मुझको पीना है पीने दो, मुझको जीना है जीने दो। तुम अमीर हो, खुश नसीब हो, मैं गरीब हूँ, बदनसीब हूँ, पी पी के जख्म अपने सीने दो।
ଭାଇ, ମୁଁ ବର୍ତ୍ତମାନ ଇନ୍ଦ୍ର।
ଓଏ। କଣ 90ରୁ ନା?
ମୁଁ ଇନ୍ଦ୍ର।
ହଁ।
ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
ଜିନିଷ ଦେଖ।
ନାଚ ନାଚ ଉର୍ବଶୀ ନାଚ।
ହେଁ?
కోకా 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 కడితే కొరకొరమంటూ చూస్తారు, పొట్టి పొట్టి గౌనే వేస్తే పట్టి పట్టి చూస్తారు. కోకా కాదు గౌను కాదు, కట్టులోన ఏముంది, మీ కళ్ళల్లోనే అంతా ఉంది. మీ మగ బుద్ధే వంకర బుద్ధి. ఊ అంటావా అమ్మావా, ఊ ఊ అంటావా అమ్మావా,
ସବୁ ବାହାରିଲା, ଆଉ ରହିବନି।
ఊ అంటావా అమ్మావా, ఊ అంటావా అమ్మావా.
ଏଇଆ ଘାଣ୍ଟି ଦବ ଏସବୁ।
తెల్ల తెల్లగుంటే ఒకడు తల్ల కిందులవుతాడు, నల్ల నల్లగుంటే ఒకడు అల్లారల్లరి చేస్తాడు. తెలుపు నలుపు కాదు మీకు రంగుతో పని ఏముంది, సందు దొరికిందంటే చాలు మీ మగ బుద్ధే వంకర బుద్ధి. ఊ అంటావా అమ్మావా, ఊ అంటావా అమ్మావా, హాయ్ ఊ అంటావా అమ్మావా, ఊ అంటావా అమ్మావా.
ଭାଇ।
ଏ ତୁ ଆସିକି ପଶିଯାଇଥିଲୁ ମୋର ମାର। ହାଇ ଭାଇ ହାଇ, ଏ ମଦ ଖାଇକି ସୁନ୍ଦରୀ ଧରିକି ନାଚିବା।
କଣ? ହଁ।
ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ହଁ, ତୋ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉ, ମୋ ଦିଲ ଗାର୍ଡେନ ଫାଳେ ଉପରୁ ଯାଉ, ବରଫ ଆଉ।
ନାଇଁ ନାଇଁ, ମତେ ଟିକେ ନିଶା ହେଇନି।
ହଁ, ନିଶା ହେଇଯିବନି ତୁ।
ଆଉ ତୁ ଗୋଟେ କାମ କର, ତୋ ସ୍ତ୍ରୀ କହନି ମତେ ଟିକେ ଦେଖେଇବ।
ପୁଣି କଣ? ଏଇ ଭାଇ, କଣ ଏମିତି କଥାବାର୍ତ୍ତା କହୁଛୁ?
କଣ ମାଗଣା ଦେଖିବି?
ଆଉ କଣ ଦେଖିବୁ କହୁଛୁ?
ବେ, ମୁଁ ପଇସା ଦେବି, ମୁହଁ ଚୁଆ ଦେବି, ମୁହଁ ଦେଖିବି।
ଆଉ ସେଇ କଥା ସିଧା କଥା କହୁନୁ।
ହଉ ତାହେଲେ ଦିଅ।
ଆ ବୁଢା ଖାଇଯିବ, ନେ ନେ ସବୁ ନେ।
ମୁହଁ ଦେଖା। ଏ
ଭାଇନା, ସବୁ ଦଉନ।
ଭାଇ, ସବୁ 500 ଟଙ୍କା।
ଏ
ହଁ, ଦେଇଦିଅ।
ଓ ଜିନିଷ ଦେଖ।
ମୁହଁଟା କଣ ହେଇଥିବ ବେ? ତୁ କହିବୁ ବା ଯେମିତି ମୁହଁଟା ଯେମିତି ଛେନା ପୋଡ଼ ଭଳିଆ ଦେଖାଯାଉଛି।
ଭାଇନା, ଛେନାପୋଡ଼ କି ରସମଲେଇ, ତାହେଲେ ଦେଖ।
ଗାଈ କାହାର?
ବେ ହନୁ, ବେ ଇଏ ତୋ ଗାଈ ନା ମୋ ଗାଈ ବେ?
ଇସା। ବିଶ୍ୱାସ କର ଭାଇ, ଆଗକୁ ନାହିଁ କି ପଛକୁ ନାହିଁ, ମିଟୁ ଆଣିର ମୋର ଗୋଟିଏ ଗାଈ।
ନା, ଇଏ ଏକ୍ଜାକ୍ଟ ମୋ ସ୍ତ୍ରୀ ସୋନାଲି ଭଳିଆ ଦେଖାଯାଉଛି। ଆଁ? ଓ ସୋନାଲି ଆଇଟମ ସହିତ ଇଏ ଆଇଟମ ସବୁ ମିଶି।
କଣ ଏଟା ଆଗରପଡା ଗୋରୁ ହାଟ ନା କଣ ଆଇଟମ ମିଶୁଛି?
କଣ ମିଶିଗଲା? କଣ କଣ?
ସୋନାଲି ଗାଲ, ଇଏ ଗାଲ ସମାନ, ତା ନାକ ଏ ନାକ ସମାନ, ଇଏ ସବୁ ସମାନ ବେ, ପାଦ ତଳି
ଏଁ? ଭାଇ,
ଭାଇନା, ତମେ ବିଶ୍ୱାସ କର, ଏ ଦୁନିଆରେ ଗୋଟିଏ ଚେହେରାର ଅନେକ ଲୋକ ଅଛନ୍ତି।
ଆଁ? ନା, ଏତେ ପରଫେକ୍ଟ ମିଶି।
କଣ ପରଫେକ୍ଟ ମିଶିଲା?
ଜିନିଷ ଦେଖ।
ଏ ସୋନାଲି ପିଛା ୟା ପିଛା ସମାନ।
ଭାଇ,
ମାଣିଖିଆ ବୁଢା, ତୁ ମଦ ପିଉ ତ ସେଇଥିପାଇଁ ତମକୁ ସବୁ ସମାନ ଦେଖାଯାଏ।
ବେ, ମୋ ସ୍ତ୍ରୀ ପାଟି ବିଲେଇ ଘର କଣ ଗନ୍ଧା, ୟାର ଗନ୍ଧଉଛି।
କଣ କହୁଛ? ବିଲେଇର ଘୁଅ ରକମର ଗନ୍ଧ ହଉଛି? ତମ ପାଟି ବା ଗୁଣ୍ଡି ଖାଇକି ଘୁଅ ରକମର ଗନ୍ଧ ହଉଛି। ହେଇଠି ବା ଚାଲିଲା, ଆମେ ଯିବା, ଯେତେବେଳେ ଦେଖ ସେତେବେଳେ।
ମୁଁ ଛାଡ଼ିବିନି। ମୋ ସ୍ତ୍ରୀ ବୋଲି ମୋର ସନ୍ଦେହ ହେଇଛି ମାନେ ମୁଁ ପରୀକ୍ଷା କରିବି, ତାପରେ ଛାଡ଼ିବି।
କଣ ସନ୍ଦେହ ହଉଛି? କଣ ପରୀକ୍ଷା କରିବ କହିଲ?
କଣ ପରୀକ୍ଷା କରିବି? ଶାଢ଼ୀ ଖସା।
ଗଲାନି। କଫର ବୋତଲ ଭାଙ୍ଗି ବୁଝି।
ମୁଁ କଣ ପୁରା ଖସିବାକୁ କହୁଛି? ଏ କମରୁ ଖାଲି ଟିକେ ଏଇଠି ଖସିବି।
କାହିଁକି?
ଏଇଠି ମୋ ସୋନାଲିର ଗୋଟେ କଳା ଡାଇମଣ୍ଡ ଥିଲା, ଯଦି ନଥିବ ତୁ ତା ସ୍ତ୍ରୀ।
ହଉ ତାହେଲେ ଦେଖ।
ଦେଖ।
ଭାଇନା, ଦେଖ।
ଏଇ ପା ଅଛି। ଆଲୋ ସୋନାଲି, ତୁ ଏଡ଼େ ହାଡ଼ମ ଜାତି ନା, ତୁ ମୋ ସ୍ତ୍ରୀ ହେଇ କଣ କଲୁଣି ତା ସ୍ତ୍ରୀ ଲୋ?
ହାରାମଜାଦା ବୁଢା, କଣ କହୁଛୁ? ତୋ ସ୍ତ୍ରୀ?
ହଁ।
ଏବେ ନାହିଁ।
ଆଉ?
ଅତୀତରେ ମୁଁ କେବେ ଥିଲି, ଏବେ ନାହିଁ।
ଆଉ?
ଯୋଉ ଦିନଠାରୁ ମୁଁ ତାଙ୍କ ମେଡିସିନ ଖାଇଲି, ମୁଁ ହେଇଯାଇଛି ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ହେଇଯିବୁ, ଛାଡ଼ିଦେବି?
କଣ କରିବି?
ତ ଟାଣିକି ଛିଣ୍ଡେଇ ଦେବି।
ମୁଁ ବି ସବୁ ଉପାଡ଼ି ଆଣିବି।
ଓ, ତୋ କାନ ଫୁଲ ସୁନା।
ର, କଣ ମୋ ସ୍ତ୍ରୀ ସୁନାର ହାତ ମାରିଲୁ?
ବେ, ମୁଁ ସୁନା ଦେଇଛି ହଇରେ ଶଳା।
କଣ?
କଣ କହୁଥିଲି? ଇଏ ତ ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ।
ହଁ, ଗୋଟିଏ ବୋଲି।
ମୋ ସ୍ତ୍ରୀ ତ ଭଉଣୀ ହେଇଯାଇଥିଲା ବା।
ହିସାବ ସେଇଆ।
ତୁ ଶଳା ପରମ ଭଉଣୀ।
କଣ?
ଏଇ ଦେଖୁଛ ନା, ଏଡେ ଅଭଦ୍ର ବୁଢା ତମକୁ କେମିତି ଖରାପ ଭାଷା କରି କହୁଛି।
ବେ, ମୋରି ସ୍ତ୍ରୀକୁ ବାହା ହେଇକି ମୋ ଠାରୁ ପଇସା ନଉଛି, ପୁଣି ଚଉଠି କରି।
ତୋ ସ୍ତ୍ରୀ କଣ ଏଟା ଖଇରା କ୍ରସର ନା କଣ ଷ୍ଟାମ୍ପ ବାଡି?
ଇଏ କଣ?